ବେଗୁନିଆପାଳ ଓ ଛକିଲ ସିମଲିପାଟଣାର ମା ମଙ୍ଗଳା କାମନା କାଳିକା ମା ବାଇଆଣୀଙ୍କ 13 ଭକ୍ତିଆ ଦଣ୍ଡୁଆ ଭକ୍ତମାନଙ୍କୁ ଦେଖିବାକୁ ମିଳିଛି। ଏହି ଧୂଳିଦଣ୍ଡ ବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କର ଫାଟ ଧରି ଭକ୍ତମାନେ ନିଷ୍ଠାର ସହିତ ଏ ଗାଁରୁ ସେ ଗାଁ ବୁଲି ଧୂଳିଦଣ୍ଡ ପରିବେଷଣ କରିବା ଓ ପ୍ରଚଣ୍ଡ ତାତିରେ ଗାଁ ଦଣ୍ଡ ଧୂଳିରେ ଗଢ଼ି ଗଢ଼ି ବିଭିନ୍ନ ଚରିତ୍ର ଉପରେ ଅଭିନୟ କରି ଅନ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରି ଧୂଳିଦଣ୍ଡ ପରିବେଷଣ କରିଥାନ୍ତି। ଏହିପରି 13 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଘଣ୍ଟ, ଢୋଲ, ବାଦ୍ୟ ସାଙ୍ଗକୁ ଝୁଣାରେ ଗାଁ ଦଣ୍ଡ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦିନ ଦ୍ୱିପହରେ ଓ ରାତିରେ ସକାଳ ପର୍ଯ୍ୟନ୍ତ ଦଣ୍ଡନାଚ ପରିବେଷଣ କରିଥାନ୍ତି। ଭକ୍ତମାନେ ନିଜର କଥା, ନିଜ ପରିବାରର ମନସ୍କାମନା ପୂରଣ ଲକ୍ଷ୍ୟରେ ଦୀର୍ଘ ବର୍ଷରୁ ଆଜି ପର୍ଯ୍ୟନ୍ତ ନିଷ୍ଠାର ଓ ବିଶ୍ୱାସର ସହ ଓଳିଏ ଖାଇ ନିଜ ଶରୀରକୁ କଷ୍ଟ ଦେଇ ଏହି ବ୍ରତ କରି ଆସୁଛନ୍ତି। ଏପରିକି ଭାପୁରୁ ଛଦେଶ ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ଏହି ଧୂଳିଦଣ୍ଡ ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶ୍ରୀ କଳା ରୁଦ୍ରମଣି, ଶ୍ରୀ ଶରଣମଣି।
ବାବା।
ଶ୍ରୀ ଶରଣମଣି। ଶ୍ରୀ କଳା ରୁଦ୍ରମଣି, ଶ୍ରୀ ଶରଣମଣି। ଶ୍ରୀ
ବାବା।
ଶ୍ରୀ କଳା ରୁଦ୍ରମଣି।